ରାକ୍ଷୀରେ ଯାଇଥିଲି ଆମ ଗାଁକୁ, ଯେହେତୁ ରାକ୍ଷୀ 2 ଦିନ ପଡ଼ୁଥିଲା, ପରଦିନଠୁ ଯାଇଥିଲି। ଆଉ ମୋତେ ରାକ୍ଷୀରେ ମୋ ଭାଇ ତ ବଡ଼ ଭାଇ ଯିଏ ନାହିଁ, ବାହାରେ ଅଛି, କିନ୍ତୁ ମୋତେ ରାକ୍ଷୀରେ ଦୁଇ ଭାଇ ଗିଫ୍ଟ କ'ଣ ଦେଇଛନ୍ତି ମୁଁ ଦେଖାଉଛି। ଏଇଟା ଭାଉଜ ଦେଇଛନ୍ତି ଏ ଲୁଗାଟା, ବଡ଼ ଭାଉଜ। ଏଥର ବ୍ଲାଉଜ୍ ପିସ୍ ବି ଅଛି ଏଇଠି, ଏମିତିଆ ବ୍ଲାଉଜ୍ ପିସ୍ଟା। କେମିତି ଲାଗୁଛି ଲୁଗାଟା ନିଶ୍ଚୟ କହିବେ। ବଡ଼ ଭାଉଜ ଦେଇଛନ୍ତି। ଆଉ ଏଇଟା ବୋଉ ଦେଇଛି, ମାନେ ନୂଆଟା ମୋର ଏମିତି ଗୋଟେ ଲୁଗା ଥିଲା, ସେଥିପାଇଁ ମ୍ୟାଚିଂ କରିକି ଦେଇଦେଇଛି ବ୍ଲାଉଜଟା। ଆଉ ସାନ ଦେଇଥିଲା ପଇସା, ସେଇ ପଇସାରେ ମୁଁ ଆଣିଛି ହେରି ଗୋଟେ ଆଇଲାବେଳେ ମାର୍କେଟରୁ କମ୍ଫର୍ଟ ଗୋଟେ ଆଣିଲି, ଝିଅ ପାଇଁ ଗୋଟେ ପାଉଡ଼ର, ଆଉ ଗୋଟେ ଇଜି, ଆଉ ଗୋଟେ ଡେଟଲ୍, ଆଉ ଗୋଟେ ନଡ଼ିଆ ତେଲ, ଆଉ ମୋ ପାଇଁ ଗୋଟେ କ୍ରିମ୍, ସିସି କ୍ରିମ୍। ଆଉ ମୋର ଟିକିଲି ନଥିଲା, ସେଥିପାଇଁ ଗୋଟେ ଟିକିଲି, ଆଉ ଗୋଟେ ତୁଳା, ଆଉ ଝିଅ ପାଇଁ ଗୋଟେ କ୍ରିମ୍। ଆଉ ସବୁଠୁ ଭଲ ଜିନିଷ ଆଣିଛି କ'ଣ ଜାଣିଛନ୍ତି? ଗୋଟେ ଚୁଡ଼ି। ମାନେ ମୁଁ ଏତେ ଟଙ୍କାର ଚୁଡ଼ି କେବେ ପିନ୍ଧେନି, ତଥାପି ଏଇ ଚୁଡ଼ିଟା ଲାଷ୍ଟିଂ, 50 ଟଙ୍କା ଡର୍ଜନ, କିନ୍ତୁ ଲାଷ୍ଟିଂ ପୁରା ବହୁତ ଦିନ କରୁଛି। ସେଥିପାଇଁ ଏଇ ଚୁଡ଼ିଟା ଆଣିଥିଲି। କେମିତି ଲାଗୁଛି ନିଶ୍ଚୟ କହିବେ। ଏସବୁ ମୋତେ ମିଳିଛି ରାକ୍ଷୀରେ।